ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ କିଛି ଦିନ ପୂର୍ବରୁ ଗୋଟେ ପୋଲ୍ ରଖିଥିଲି, ଯେଉଁଟାକି ମୋ ଚ୍ୟାନେଲରେ କ'ଣ ଦେଖିବାକୁ ଚାହୁଁଛନ୍ତି, ସୌରା ଭିଡ଼ିଓ ନା PUBG mobile game ନା ବ୍ଲଗିଂ ଭିଡ଼ିଓ। ତ ବହୁତ ଜଣ ଆସିକି ଭୋଟ୍ ଦେଲ, ମାନେ ନିଜର ଓପିନିଅନ୍ ଦେଲ, ବହୁତ ଖୁସି ଲାଗୁଛି। କହିଲ କି ସୌରା ଭିଡ଼ିଓ, ତ ବାସ୍ ଏ ଚ୍ୟାନେଲରେ ଖାଲି ସୌରା ଭିଡ଼ିଓ ଅପଲୋଡ଼ ହେବ। ତ ଆଉ ଗୋଟେ ବିଷୟ, ସୁଶାନ୍ତ ସିଂ ରାଜପୁତ କେସ୍ଟା, ତ ସେଥିରେ ବି ରାଜନୀତି ପୂରେଇ ସାରିଲେଣି। ତ ଯଦି ଏ ବିଷୟରେ ଯଦି ଅପଡ଼େଟ୍ ମାନେ ରହିବାକୁ ଚାହୁଁଛନ୍ତି, ଯଦି ଏ ବିଷୟରେ ବହୁତ ଜଣ ଯଦି ଜାଣିନାହାନ୍ତି, ତ ମୁଁ ଏକ୍ସପ୍ଲେନ୍ କରିବି। ଏ ବିଷୟରେ ଯଦି ଜାଣିବାକୁ ଇଚ୍ଛା କରୁଛ ତ କମେଣ୍ଟ କର, ମୁଁ କଭର୍ କରିବି ନିଶ୍ଚୟ। କାହିଁକିନା ବହୁତ ଦିନ ହେଲା ଦେଖୁଛି ମୁଁ, ଏବେ ତାଙ୍କର ମୃତ୍ୟୁର ପୁରା 40-50 ଦିନ, ମିନିମମ୍ ତ 50 ଦିନ ଏବଭ୍ ହେଲାଣି, ବଟ୍ ଏପର୍ଯ୍ୟନ୍ତ କିଛି ସଲ୍ୟୁସନ୍ ବାହାରିନି। ଖାଲି ସେଟାକୁ ସୁଇସାଇଡ଼୍ ଦେଖାହେଉଛି, ଆଉ ଅଲଗା ନଜରରେ ତ ଦେଖାହେଉନି, ସେଟା ମର୍ଡ଼ର ବୋଲି ଦେଖାହେଉନି। ବଟ୍ ତାଙ୍କ ବାପା ଯେଉଁ ଯେବେଠୁ ଏଇଟା ମର୍ଡ଼ର ହେଇଛି ବୋଲି ଥାନାରେ ରିପୋର୍ଟ ଦେଲେ, ମାନେ FIR ଦେଲେ, ସେବେଠୁ ଟିକେ ଯାଇଛି। ତ ଏବେ CBI enquiry ବି ହେବାକୁ ଯାଉଛି। ଏ ବିଷୟରେ ଯଦି ତୁମକୁ ଇଚ୍ଛା ହେଉଛି, ତ ମାନେ ଇଚ୍ଛା ତ ନାହିଁ, ଯଦି ଏ ବିଷୟରେ ନ୍ୟୁଜ୍ ତୁମେ ଚାହିଁବାକୁ ଚାହୁଁଛ, ମୁଁ ତୁମକୁ ଅପଡ଼େଟ୍ ଦେଉଥିବି। ଯଦି ତ ସୁଇସାଇଡ଼୍ ତ ନାହିଁ, ମର୍ଡ଼ର କରାହେଇଛି ତାଙ୍କୁ, ମାନେ ମୁଁ ଯାହା ଦେଖୁଛି, ଯାହା ନ୍ୟୁଜ୍ରେ ଆସୁଛି, ଯାହା ଭାଇରାଲ୍ ହେଉଛି, ତ ନିଶ୍ଚୟ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେଉଥିବି। ଯଦି ଇଚ୍ଛା ହେଉଛି ତ କମେଣ୍ଟ କର, ମୁଁ ଏ ବିଷୟରେ ବି ଅପଡ଼େଟ୍ ଦେବି ତୁମକୁ। ତ ବାସ୍ ଏତିକି କହିବାର ଥିଲା, ଖାସ୍ କରିକି ସେ ପୋଲ୍ ବିଷୟରେ କହିବାର ଥିଲା, ତ ଖାଲି ସେତିକି କହିଲେ ହେବନି ବୋଲି ମୁଁ ଏଇଟାକୁ ବି ଯୋଡ଼ିଦେଲି। ତ ରହିଲି, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ।